ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭାବୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଆଜିର ବ୍ଲଗଟା ମୋର ଷ୍ଟାର୍ଟ ହେଇଯାଇଛି ଆଉ ରୋଷେଇବାସ ସବୁ ସରିଲାଣି। ବ୍ଲଗଟା ଷ୍ଟାର୍ଟ କଲା ବେଳକୁ ଟିକେ ଲେଟ୍ ହେଇଗଲା। ଏଠି ନାନୁଠୁ ଫୋନ୍ ଆଣିଲି ବୋଲି କେମିତି କାନ୍ଦୁଛି ଶୋଇକି ଦେଖନ୍ତୁ। ଏଇଠି କେମିତି କାନ୍ଦୁଛି, ଏଠିକି ଆ। ତ ଆଜି ହଉଛି କଣ ନା ମୋର ହଉଛି ବାର୍ଥଡେ। ତ ବାର୍ଥଡେ ବେଲିକା ଗୁନୁ ବାବାର ମନ ନାହିଁ କି ଗୁନୁର ମନ ନାହିଁ, କାହାର ମନ ନାହିଁ। ତ ଯଦି ମନ ଥାନ୍ତା, ସେ ସକାଳୁ ଯେମିତି ହେଲେ କହିକି ଯାଇଥାନ୍ତେ କି କଣ। ଆଉ ଆକ୍ଚୁଆଲି ସତ କଥା କହିବି, ମୋର ହିଁ ମନ ନଥିଲା। ଆଉ ମୋ ଭଉଣୀ ଯେତେବେଳେ ମତେ ପଠେଇଲା ହାପି ବାର୍ଥଡେ ଦିଦି, ମୁଁ କହିଲି କଣ କରି କହୁଛି ହାପି ବାର୍ଥଡେ। ତ ମୁଁ ଦେଖିଲା ବେଳକୁ କ୍ୟାଲେଣ୍ଡର, ତ ଆଜି ହଉଛି ମୋ ବାର୍ଥଡେ। ଆଉ ଯୋଉଟା ମୋର ବି ମନେ ନାହିଁ, ସେମାନଙ୍କର ତ ଛାଡ, କଣ ମନ ରହିବ। ମନ ରଖନ୍ତି ସବୁବେଳେ, କିନ୍ତୁ ଏ ବର୍ଷ ତାଙ୍କର ମନ ନାହିଁ। ସେଇଟା ଅଟୋମେଟିକ ହେଇଯାଏ ଛୁଆ ହେଲା ପରେ। ମୁଁ ଯେମିତି କହିଥିଲି ଗୋଟେ ଭିଡିଓରେ, ଛୁଆ ହେଲା ପରେ ସ୍ୱାମୀ ସ୍ତ୍ରୀଙ୍କ ଭଲ ପାଇବାଟା କମିଯାଏ, ସେଇଟା ଛୁଆଙ୍କ ପାଇଁ ବଢିଯାଏ। ଛୁଆଙ୍କର ବାର୍ଥଡେ ଆଇଲେ ମାସେ ଆଗରୁ ମନେ ରହିଯାଏ ଯେ ହଁ, ବାର୍ଥଡେ, ବାର୍ଥଡେ, ବାର୍ଥଡେ। କିନ୍ତୁ ନିଜର ମଣିଷ ସବୁବେଳେ ଭୁଲିଯାଏ। ତ ମୋର ବି ମନ ନାହିଁ, ମୁଁ ବି ଭୁଲି ଯାଇଥିଲି। ଏଇଟା ଖାଲି କାନ୍ଦୁଛି, ଫୋନ ଆଣିଛି ରିଏଲି। ଗ ପିଲାଟା କାନ୍ଦୁଛି ବେଶୀ। ବୋଲୁ ରୁଷିଲା। ତ ଆସନ୍ତୁ ଗୁନୁ ବାବା, ମୁଁ ତାଙ୍କୁ କିଛି କହିବିନି, କିଛି ନାହିଁ। ଆଉ ଦେଖିବା ତାଙ୍କର ମନ ରହୁଛି କି ନାହିଁ। ସେତେବେଳେ ମୁଁ ଭିଡିଓ କରିବି ଆଉ ତାଙ୍କୁ ଜଣେଇବିନି, ଲୁଚେଇକି ଭିଡିଓଟା କରିବି। ଦେଖିବା ସେ କଣ କହୁଛନ୍ତି ଆଉ ତାଙ୍କ ରିଆକ୍ସନଟା କଣ, ମୁଁ ଆପଣମାନଙ୍କୁ ଦେଖେଇବି। ମୋର ବର୍ତ୍ତମାନ ରୋଷେଇ ସବୁ ସରିଗଲାଣି, ଯାଉଛି ନାନୁକୁ ଖୁଆଇବି। ୟାପରେ ଗୁନୁ ବି ଆସିବ। ଗୁନୁ ବି ଆସିବା ବେଳ ହେଇଗଲାଣି। ଗୁନୁ 2:30ରେ ଆସୁଛି ଆଉ ବର୍ତ୍ତମାନ ହେଇଗଲାଣି ଆସିକି 1:30। ଆଉ ଘଣ୍ଟା ଘଣ୍ଟା ଗଲେ ସେ ଆସିବ। ତ ସେତେବେଳକୁ ନାନୁକୁ ଖୁଆଇ ଦେଇଥିବି। ଆଉ ଏସବୁ କଥା। ତ ଗୁନୁ ଆସୁ, ତା ବାବା ଆସୁ, ଦିହିଙ୍କି ମାନେ ଡାଇରେକ୍ଟ ନ ପଚାରିକି ଇନଡାଇରେକ୍ଟ ପଚାରିବା। ଦେଖିବା ସେମାନଙ୍କର ମନ ଅଛି ନା ନାହିଁ, ସେମାନେ କଣ କହୁଛନ୍ତି କଣ ନାହିଁ। ମୁଁ ଭିଡିଓ ନିଶ୍ଚୟ ଆପଣମାନଙ୍କ ସହ ସେୟାର କରିବି। ଏଇଟା କେଁ ହେଲାଣି, ମୁଁ ଫୋନଟା ଦେଇଦିଏ। ଗୁନୁ ବାବା ଆଇଲେ ଦିପହରୁ ଆଜି ସିଏ ଆସିଛନ୍ତି। ମୁଁ ତାଙ୍କୁ ଆଉ ଦିପହରୁ କିଛି ଟିକେ ଭଲରେ କଥାବାର୍ତ୍ତା କରୁନି। ସେ ଖାଲି ମାନେ ରାଗିଲା ଭଳିଆ ଆଉଛନ୍ତି। ମୁଁ ଜାଣି ଶୁଣି ତାଙ୍କୁ ଆଜି କଥାବାର୍ତ୍ତା କରୁନି। ଆଉ ଚାଲନ୍ତୁ, ମୁଁ ବର୍ତ୍ତମାନ କ୍ୟାମେରାଟାକୁ ଥୋଇବି, ଦେଖିବା ସେ କଣ କହୁଛନ୍ତି, କଣ କରୁଛନ୍ତି, ଜାଣିଛନ୍ତି ନା ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଦେଖଉଛି।
ଆସିଗଲା, ଆସିଗଲା ଟୁଙ୍ଗୁରୁ ଭୋଳରେ। ଏ ସ୍ପାଇଡର ମ୍ୟାନ, ଚା ଫା ଟିକେ ବନା ଜଲ୍ଦି। ଓ ଟୁଙ୍ଗୁରୁ ଭୋଳ।
ମୁଁ ବନେଇ ପାରିବିନି।
କାହିଁକି? इसलिए, इसलिए।
ଧରି ମୋ ସାଙ୍ଗରେ।
इसलिए ତୁ ଗୋଟେ ଡ୍ରାମା କଣ ସେଠି କଣ ଗୋଟେ ମୁହଁ କରିକି ରଖିଛୁ ଗୋଟେ। ଚାଲ ବନା, ଚା ବନା।
ନାଇଁ।
ଫଟାଫଟ।
ମୁଁ
ଟ୍ୟୁସନ ଆସିଲା ପେଣ୍ଡ୍ରା ମୁହଁ କରିକି ବଇଛି।
ନାନଡ଼।
ମୁଁ ମତେ ସେଇଠି ପେଣ୍ଡ୍ରା।
ହଁ, ମାମା ଚାय तो जल्दी बना।
ମୁଁ ସେମିତି।
ସ୍କୁଲରୁ ଆସିଲି, ସେମିତା ଭାତ ଅଣ୍ଡା ତରକାରୀ ଦେଇକି ଗଲା, କିଛି କଥାବାର୍ତ୍ତା କହିବାର ନାହିଁ।
ଜଲ୍ଦି ବନା। ଏ ଜଲ୍ଦି ବନା। ଇଏ କିଏ, ନାନଡ଼ କି?
ମୋର ସେଇଠି ପେଣ୍ଡ୍ରା ମୁହଁ। ମତେ ସେଇଥିରେ ଭଗବାନ ସେଇଠି ମୁହଁ ଦେଇଛନ୍ତି। ମୁଁ ଗୋଟେ ବର୍ଷ ମୁହଁ ଆଣିବି।
ଏ ବୋଉ ଚିରି ଲାଗୁଛି ଉଠେଡ଼େ।
ଚିରିଗଲା।
ଚିରିଗଲା ବାପାର।
ସ୍କୁଲରୁ ଆସିଲା ବେଳକୁ ପଚାରେ କାହା ସାଙ୍ଗେ କଣ?
ଚିରିଗଲା ବାପାର।
ଆଜି କିଛି ପଚାରିଲାନି।
ହଉ।
କହିଲା ବାଢିକି ରଖୁଛି, ନେଇଯା।
ହଉ, ଚାଲ, ଚାଲ।
ମୁଁ କରିପାରିବିନି ତା ଗୋଟେ ଥର କରିପାରିବିନି ମାନେ କରିପାରିବିନି।
ହଁ, ହଉ ନାନା, ଚାଲ ଯିବା ଆମେ ବଜାରକୁ।
ସବୁବେଳେ ପଚାରି କାହା ସାଙ୍ଗେ ଟିଫିନ ସାରିଲୁ।
ବଜାରକୁ। ଚାୟ ପିନ୍ଧି।
ଆଜି କିଛି କହିଲାନି।
ଯା ହାରି ବଜାରକୁ।
ଟୁଙ୍ଗୁରୁ ଭୋଳ ଚାୟ ପିନ୍ଧି।
ମାର୍କେଟକୁ ଯା କି
ହଁ, ଜମା କହୁନାହାନ୍ତି।
କିଛି ନାହିଁ। ତୋର ଆଜି ହାଫ ଡେ ଥିଲା କି? ଆଜି କାଇଁ ଆଇଲୁନି ଅଧାରୁ?
ନାଇଁ, ଆଜି ହାଫ ଡେ ନଥିଲା।
କେତେ ତାରିଖ କି?
ଜୁନ 29।
ଆଜି ତାହେଲେ ହାଫ ଡେ।
ହଁ ନା।
ନା, ତ କାଇଁ କଲବଲ କରୁଛ?
ଆଜି
ବାବା, ତାକୁ ଛାଡ।
ଏ କଣ ଲାଗି ଆଜି?
ପଚାରୁଛି।
ଆଜି 45 ବୋଧେ, 45 ନାହିଁ?
45 ତମର କୋଉ କ୍ୟାଲେଣ୍ଡର?
ସେଟା ନୂଆ କ୍ୟାଲେଣ୍ଡର 45।
ବାବା, ତାକୁ ଛାଡୁନ, କାଇଁ କିଲିବିଲି କରୁଛ?
45 ଡେଟ୍।
ଶୋଇପଡିଛି।
ନା ନା, ଚାଲ ଆମେ ବଜାରକୁ ଯିବା।
ବାବା, ବାବା, ମାମା ତ ଏମିତିଆ ମୁହଁ କରିକି ଚାଲ, ଆମେ ଛାଡ଼ିକି ଫ୍ୟାନ୍ ଲାଇଟ୍ ଅଫ୍ କରି ଦୁଆର ଦେଇକି ପଳାଇବ ଇଚ୍ଛା
ଯାଉନ, ମତେ କଣ ଡର ମାଡୁଛି?
ଚାଲ ନା, ଯିବା ବଜାର ଚାଲ। ଆସ, ଚାଲ ନା ନା, ଆସ।
ଯା ବଜାରକୁ ଯା, ଯୁଆଡେ ଯା। ରାତିରେ ଖାଇବାକୁ କିଏ ଦବ? ବଜାରରେ ଚା ପିଇକି ଆସିବ, ରାତିରେ କିଏ ଖାଇବାକୁ ଦବ?
ପ୍ୟାକ୍ ନେଇ ଆସିବ ଡିନର ଆଉ। ଚାଲ ନାନୁ ଭାଇ ଯିବ, ତାକୁ ନବା, ଭାଇକି ନବା, ଭैया
ଆମେ ତ ଚା ଫା ପିଇବାକୁ ଭଲ ଲାଗୁନି।
ଆଉନି। ଚାଲ ଆମେ ଯିବା, ବାପୁ ଜାଗା ସାଙ୍ଗ ହେଇକି ପଳେଇବା ଆଉ। ହଁ, ଗୋଟେ ଗୋଟେ। ଇଏ ଆମର ବର୍ତ୍ତମାନ ପାର୍ସଲ ପ୍ୟାକ୍ ହେଉଛି ଚିକେନ ବିରିୟାନୀ। ବୁନୁ, ତମର କେତେଟା ପ୍ଲେଟ୍? ଗୋଟେ ନା ହାଫ୍ଟା?
ହାଫ୍।
ହାଫ୍ରେ କାମ ଚଳିଯିବ ତମର। ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ କୋଉଠୁ? ନ୍ୟୁ ଉମର। ଆମେ ମିସେସଙ୍କ ବାର୍ଥଡେ ଯେଉଁଟା, ସେଇଟା ତାଙ୍କୁ ଆମେ ଜଣାଇନୁ, ଏଇଟା ସରପ୍ରାଇଜ ପାର୍ଟି ଦିଆଯାଉଛି ଆମର। ଆପଣମାନେ ଦେଖିପାରିଥିବେ, ବିରିୟାନୀ ପାର୍ସଲ ହେଇଗଲା। ଇଏ ଆସିଛି ନାନୁ। ନାନୁ, କୁଆଡ଼େ ଆଇଛ? ନ୍ୟୁ ଉମର। ନ୍ୟୁ ଉମର ଆମେ ଆସିଗଲୁଣୁ। ନ୍ୟୁ ଉମର। कुछ मार दो नंबर। କୋଉଠି ନେବା କୁନୁ? କୋଉଠି ନେବା?
ଏଇଟା।
ଆରେ।
ଏଗୁଡ଼ା।
ସେଠି ବ୍ଲାକ୍।
ଏଇଟା।
ତାପରେ ରିପୋର୍ଟ ଅଛି। ଏଇଟା କେତେ ୱେଟ୍ ଅଛି କେତେ ଏଇଟା? ଫ୍ରେଶ୍ ଅଛି ତ? ଦେବ।
ମୋର କେତେ ହେଲା କି?
ଆନଡ଼।
ଆନଡ଼ ଭାଇ କରିଦେବ। ମାନେ ତମର କଣଟା ଦରକାର?
ତମ ଆକାଉଣ୍ଟ 2000 ଛାଡ଼ି ଦେଇଛି।
ତମର କଣଟା? ମୁସ୍ ତ ଖାଉନ ଟୋଟାଲ।
କଟଲେଟ୍ ଗୋଟେ ଆଉ 75 ଟଙ୍କା।
କେକ୍ ନେଲେ ନେଲେ ପରା ଆମର ସେ ଆଉ ଦି ପ୍ୟାକେଟ୍ ଅଛି। ମୁଁ ପୁରା ବଢୁଛ, ଖାଉନ ତୁମେ, କେକ୍ ଖାଲି ଖାଇବ। ବର୍ତ୍ତମାନ ଆମେ ଆସିଗଲୁ ଜିନିଷପତ୍ର ନେଇକି, କେକ୍, ବଟର ନାନ୍, ବିରିୟାନୀ ଆଉ ଅଣ୍ଡା ତଡ଼କା। ଆମ ଟିସାକୁ ନେଇକି ପଳେଇ ଆସିଲୁ।
ଗମୁରି ଏଠି, ଚାଲ ଯିବା ଗୁନୁ ମାମାଙ୍କୁ ରେଡି କରିବା। ଏଠି ଗମୁରି ଆସିଯାଇଛନ୍ତି। ଆମ ବଚ୍ଚା ପାର୍ଟି ସବୁ ରେଡି। ତାକୁ ଆଜି କରିବା ଟିକେ ସରପ୍ରାଇଜ।
ହଁ, ତୁ ଟିସା ବିରିୟାନୀ, ଟିସା ବିରିୟାନୀ।
ହ୍ୟାଲୋ ହ୍ୟାଲୋ, ଉଠ, ରେଡି ହୁଅ, ଟିକେ ଆମେରିକା ଯିବାର ଅଛି।
ଯାଉନ।
ଆରେ, ଫ୍ଲାଇଟ୍ ଟାଇମ୍ ହେଇଗଲାଣି, ଜଲ୍ଦି ପିନ୍ଧ।
ଯାଉନ ଆମେରିକା।
ଆସ। ଆରେ, ଗମୁରା ପଳେଇ ଆସିଲା। ଆସ ଆସ, ସମସ୍ତେ କହିଦିଅ।
ବାର୍ଥଡେ ମାମା।
ଚାଲ, ଆମେ ବାର୍ଥଡେ ପାଇଁ ପୁରା ପ୍ରିପେୟାର। କେକ୍ ଆସିଗଲା ଆଉ ଖାଦ୍ୟ ପାଣି ବି ଆସିଯାଇଛି। ଜଣା ଥିଲା ସକାଳୁ, ତାପରେ ଏବେ ଜଣେଇବା ପାଇଁ ବି କିଛି ଆବଶ୍ୟକ ନାହିଁ ଜଣେଇବା ପାଇଁ। SBI ବାଲା ରାତି 12ଟାରେ ମେସେଜ ଦେଇ ଦଉଛନ୍ତି ହାପି ବାର୍ଥଡେ ବୋଲି। ଜଣା ନଥିଲେ ରିମାଇଣ୍ଡର ଲଗେଇବା ଦରକାର ନାହିଁ, SBI ବାଲା ରିମାଇଣ୍ଡର ଲଗେଇ ଦଉଛନ୍ତି ଅଟୋମେଟିକ। କେକ୍ ଅର୍ଡର ହେଇଯାଇଥିଲା ସକାଳେ।
ଜାଣିଲ ତ, ଆଣିଛ ତ, କାଟିବ।
ହଁ, ଚାଲ, ରେଡି, ଜଲ୍ଦି ଜଲ୍ଦି ରେଡି ରେଡି। ଚାଲ ଟିସା, ରେଡି କର। ଗୁନୁ।
କାନ୍ଦେନି।
ଆସ ହରି। କାଟ, କେକ୍ କାଟ।
ଆ ନାନୁ, ଆ। ଓ ମା, ଓ ମା।
ଆସ ନାନୁ, ଆସ।
ଆସ।
ଦିଅ।
କାଟ। ହଁ, ଚାଲ। Happy birthday to you, happy birthday.
ନାନୁ ଖାଉ, ନାନୁ। ଦିଆହବ, ଦିଆହବ। ବିକଳ ମୋ ବିକଳ।
ପ୍ଲେଟ ଏଇଟା ଖାଇବା ଯେ, ଏଥିରେ ଟିକେ ମାମା ଖୁଆଇଦେବ।
ନାନାକୁ।
ପ୍ଲେଟ।
ଆଗେ ନାନା ବୋଉକୁ ଖୁଆଇଦେ।
ହଁ। ଏ ଗୁନୁ ନମ୍ବର ଲାଷ୍ଟରେ। ଗୁନୁ ସିନିୟର ସିଟିଜେନ ହେଇଗଲା। ଗୁନୁ ସିନିୟର ସିଟିଜେନ ହେଇଗଲା ରେ, ହେଇଗଲା ରେ, ହେଇଗଲା।
ଫଟୋ ଉଠେଇଲୁନି ସେ ମୋବାଇଲରେ।
ମାମାକୁ ଟିକେ ଖୁଆଇଦେ, ମାମାକୁ ଟିକେ ଖୁଆଇଦେ ତୁ। ମାମାକୁ ଖୁଆଇଦେ।
ଫଟୋ ଉଠଉନି ସେ ମୋବାଇଲ।
ହେଲା ମୁହଁର ଟିକେ ଟିକେ ଲଗା, କାଢି ଦଉଛି, କାଢି ଦଉଛି।
ଫଟୋ ଉଠେଇବାକୁ।
ଟିକେ ଆହୁରି କାଟିଲାଣି।
ଏଇଟା ଫଟୋ ଉଠୁନ।
ହଁ, ସେଇଟା କହୁଛି, ସେଇଟା ଉଠା ବୋଲି ସେ ଶୁଣୁନି।
ଉଠ, ଆରେ ଅନ୍ କରେ।
ଦେ, ମୁଁ ଉଠଉଛି।
ଏଇ ଆଗ ପଟେ ଉଠା, ସେଇଟା।
ଦେ।
ନାନୁ, ଏଟା ଜଳିଥିଲା ବେଳେ ଉଠେଇଲନି।